ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଲକଡାଉନକୁ ମାନୁନାହାନ୍ତି ଲୋକେ। କୋଭିଡ-19କୁ ନେଇ ରାଜ୍ୟ ସରକାର ଯାଜପୁର ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି କଳିଙ୍ଗନଗର ସୁକିନ୍ଦାରେ ଅନେକ ଅମାନିଆ ଲୋକମାନେ ଦୁଇ ଚକିଆ ଓ ଚାରିଚକିଆ ଯାନ ଧରି ବଜାରରେ ବୁଲାବୁଲି କରି ଟହଲ ମାରୁଛନ୍ତି। ସରକାରଙ୍କ କୋଭିଡ-19 ନିୟମକୁ ଫୁ କରିଦେଇଛନ୍ତି। ଗତକାଲି ତହସିଲଦାର ନମ୍ରତା ମୋଦି, ଅତିରିକ୍ତ ଜିଲ୍ଲାପାଳ Akshay Kumar Mallick, BDO Maniprasad Mishra, police SI Bijay Behera, Sukinda BDO Biswajit Das ଅନେକ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଥିଲେ।
କ'ଣ ଅସୁବିଧା ହେଲା ଯେଉଁ ବର୍ତ୍ତମାନ ପୋଲିସ ଭ୍ୟାନ୍ ପାଖରେ ଛିଡ଼ା ହେଇଛନ୍ତି?
ମୁଁ ଆସୁଥିଲି ଏପଟେ ଇଏ ସାର୍ଟ ନେବା ପାଇଁ, ଅସୁବିଧା ମୁଁ ଜାଣିନଥିଲି ବଢ଼ିଆ ଲକଡାଉନ୍।
ଯେ ବର୍ତ୍ତମାନ ଚାରୋଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି, ସରକାର ଘୋଷଣା କରିଛନ୍ତି, କେମିତି ତୁମେ ଲକଡାଉନକୁ ନ ମାନି ବର୍ତ୍ତମାନ ଅମାନିଆ ହେଇକି କେମିତି ବାଇକ୍ ଚଲେଇକି ଯାଉଥିଲ?
ଶୁଣିନଥିଲି ଆଜ୍ଞା।
ବର୍ତ୍ତମାନ କ'ଣ ତୁମ ଗାଡ଼ି କେଉଁଠି ଅଛି?
ନେଇଗଲେ ଆଜ୍ଞା ଥାନାକୁ।
ପୁରା ଜୋରଜାର ବର୍ତ୍ତମାନ ଯେଉଁ ଗାଡ଼ି ଚେକିଂ ଚାଲିଛି ବର୍ତ୍ତମାନ, ସେଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଠିକ୍ ଆଜ୍ଞା।
ଯଦି ଠିକ୍ କରୁଛନ୍ତି, ଆମେ ତାହେଲେ କାହିଁକି ଅମାନିଆ ହେଉଛେ? ଅମାନିଆ ହେଲେ ଆମର କ୍ଷତି ହେବ ନା କାହାର କ୍ଷତି ହେବ?
ଆମର କ୍ଷତି ହେବ ଆଜ୍ଞା।
ସେ ବର୍ତ୍ତମାନ ଲକଡାଉନ୍ ଚାରୋଟି ଜିଲ୍ଲା ଚାଲିଛି, ବର୍ତ୍ତମାନ ଆସିଥିଲେ କୁଆଡ଼େ?
ଆଜ୍ଞା, ଗାଡ଼ିଟା ବ୍ରେକ୍ଡାଉନ୍ ହେଇଛି, ଆମେ ଗୋଟେ ପାର୍ଟସ୍ ପାଇଁ ଆସିଛୁ।
କିନ୍ତୁ ପାର୍ଟସ୍ ଦୋକାନ ତ ବର୍ତ୍ତମାନ ବନ୍ଦ ରହୁଛି, ଦେଲେ କେମିତି?
ବନ୍ଦ ଆମେ ଜାଣିନୁ ଆଜ୍ଞା, ଆମେ ଭାବିଲୁ ଖୋଲା ଥିଲା ଆମେ ନେଇଯିବୁ ଆଜ୍ଞା, ଯେ ବନ୍ଦ ଅଛି ଆମେ ରିଟର୍ଣ୍ଣ ପଳେଇବୁ ଆଉ।
ବର୍ତ୍ତମାନ କ'ଣ ଅସୁବିଧା ସମ୍ମୁଖୀନ ହେଲ?
ଆଜ୍ଞା।
ଯେଉଁ ପାର୍ଟସ୍ ପାଇଁ ଆସିଥିଲେ ବର୍ତ୍ତମାନ?
ଏଇଟା ଦୋକାନ ଆଜ୍ଞା ବନ୍ଦ ଅଛି।
କିନ୍ତୁ ପାର୍ଟସ୍ ନେଇକି ଯାଉଛନ୍ତି, ବର୍ତ୍ତମାନ ଅସୁବିଧା।
ନାଇଁ, ଏଇଟା ପୁରୁଣା ପାର୍ଟସଟା, ଆମେ ନୂଆଟା ନେବୁ ବୋଲି ଆସିଥିଲୁ ଆଜ୍ଞା।
ବର୍ତ୍ତମାନ ଏଠି କ'ଣ ଅସୁବିଧା ହେଲା ବର୍ତ୍ତମାନ କଳିଙ୍ଗନଗର ଛକରେ?
କ'ଣ ଗୋଟେ ଏଇଟା ଆପଣ ସିଷ୍ଟମଟାକୁ ପାଳନ କରିବା କଥା, ଆମେ ଉଲ୍ଲଙ୍ଘନ କରିକି ପଳେଇ ଆଇଛୁ। ଆମେ ଜାଣିନୁ କି ଏଠି ଖୋଲା ଅଛି କି ବନ୍ଦ ଅଛି, ଆମେ ଭାବିଲୁ ଖୋଲା ଥିଲେ ନେଇଯିବୁ, ତେଣୁକରି ବନ୍ଦ ଅଛି ଆଜ୍ଞା।
ବର୍ତ୍ତମାନ ଏଠି ଯେଉଁ ଅଟକିଛ, କାହିଁକି ଅଟକିଛ?
ସାର୍ ମାନେ ଅଟକେଇଛନ୍ତି ଆଉ।
ତେଣୁ ଅମାନିଆ ହେଇଥିବାରୁ ବର୍ତ୍ତମାନ ପୋଲିସ ଅଟକେଇଛନ୍ତି ନା?
ଆଜ୍ଞା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।